କାହିଁକି ନା ଯେଉଁଦିନ ପିଣ୍ଟୁ ନନ୍ଦଙ୍କ ଆସିଲା ଶବ, ଆମେ ତାପରେ ତାକୁ ନେଇକି ପୁରୀରେ ଶେଷ ଇଏ କଲୁ। ତା ପରଠୁ ମୁଁ କିଛି ଜଡ଼ିତ ନାହିଁ କି ଜାଣିନି। କିନ୍ତୁ ସେଇଟା ଅଭିରାମ ମିଶ୍ରକୁ ଯଦି ଆପଣ ପଚାରିବେ, କହିପାରିବେ ସେ ଟଙ୍କାର କ'ଣ ଅବସ୍ଥା, କ'ଣ ସିନାରିଓ, ମୁଁ ଆଉ ଜାଣିନାହିଁ। ଉଚିତ ହେଲା ସେଇଟା ଯେତିକି ପଇସା ବଳିଛି ତାକୁ ଗୋଟେ ସେ ପିଣ୍ଟୁ ନନ୍ଦଙ୍କ ନାଁରେ ଟ୍ରଷ୍ଟଟେ କରିଦେଇ ସେଇଥିରେ ରଖିଦେଇଥିଲେ କେତେବେଳେ କିଏ ଅସୁବିଧାରେ ସାହାଯ୍ୟ ପାଇପାରିଥାନ୍ତେ। ହଁ, ଫ୍ୟାମିଲି, ତାଙ୍କ ପୁଅ, ଦୁଇ ପୁଅ ଅଛି, ତାଙ୍କ ପାଇଁ କିଛି ପଇସା ରଖିଦେଇଥାନ୍ତେ। କାରଣ ଇଏ ପବ୍ଲିକ୍ ମନି, ଇଏ ହେଉଛି ନିଆଁ ହୁଳା। ପବ୍ଲିକ୍ ମନିଟା ନିଆଁ ହୁଳା। 10 ଟଙ୍କାଟେ ଆପଣ ଯଦି ଖାଇବେ, 20 ଟଙ୍କା ଆପଣଙ୍କର ପଳେଇବ। ମୁଁ ଯେତିକି ଜାଣିଛି, ଆଜି ପିଣ୍ଟୁ ନନ୍ଦ ସେବା ମୁଁ କ'ଣ କରିଛି, ପିଣ୍ଟୁ ନନ୍ଦ ଜାଣିଥିବେ, ତାଙ୍କ ଭିଣେଇ ଜାଣିଛନ୍ତି। ତ କହିହେବା ଏଇ ଯେଉଁ ସେବା ମନୋବୃତ୍ତି କାର୍ଯ୍ୟରେ କିଛି କହିହେବାଟା ଉଚିତ ନୁହଁ। ମୁଁ ଆଜି ବି ଶନି ମହାସେନାଟା ଏଇଥିପାଇଁ କରୁଛି ଯେ ଆକ୍ଟିଭିଟି ମେମ୍ବର ହେବେ ଯେଉଁମାନେ ପଜିଟିଭ୍ ଲୋକ, ସେମାନେ ଯୋଡ଼ି ହେଲେ ମୁଁ କ'ଣ ଜଣିଏ ସବୁ କରିଦେବି କି? ମୁଁ ଆରମ୍ଭ କରେଇଲି, ପ୍ରତିଷ୍ଠାତା ମୁଁ, କିନ୍ତୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ମୋତେ ରହିବାର ନାହିଁ। ଆଉ ତା ସାଙ୍ଗେ ଲୋକ ଯେତେବେଳେ ଯୋଡ଼ି ହେବେ, ସେ କାମ ବଢ଼ିଯିବ। ମୋତେ ତ ପଲିଟିକାଲ ଯିବାର ନାହିଁ। ମୁଁ ଏମିତି ସୁର ଭାଇ ଭଳିଆ ଘୋଘା କରୁଥିବି, ସ୍ପିକିଂ କରୁଥିବି, ମଜା କରୁଥିବି। ଲୋକ ତ 7 ଦିନ ହେଲେ ଯଦି ନ ପାଉଛନ୍ତି ନୂଆ ବାଇଟ୍, କହୁଛନ୍ତି ମିଟୁ ମିଥୁନ ଦା କୁଆଡ଼େ ଗଲେ, ହାଲ୍ଲା କରୁଛନ୍ତି। ମୁଁ ସ୍ପିକିଂ ଗୁରୁ ମୋର ସିଏ।